ଜଣେ ଶିକ୍ଷକ ପୁଅର ଆକ୍ରମଣରେ ବାପା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ପୁଅ ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ବୃଦ୍ଧ ବାପାଙ୍କୁ ନିର୍ଯାତନା ଦେଇଥିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସେ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଫାଣ୍ଡିରେ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତ ତାହାଳିଆ ଗ୍ରାମର ମନ୍ମଥ ଦାସଙ୍କ ବଡ଼ ପୁଅ ଯୁଗଳ କିଶୋର ଦାସ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ଶିକ୍ଷକ ଚାକିରି କରୁଛନ୍ତି। ତେବେ ମନ୍ମଥ ଅନ୍ୟ ଦୁଇ ପୁଅଙ୍କ ସହିତ ଗାଁରେ ରହୁଥିବା ବେଳେ ବଡ଼ ପୁଅ ଯୁଗଳ କିଶୋର ଶିକ୍ଷକ ଚାକିରି କରିବା ପରେ ଘରର ବୃଦ୍ଧ ବାପା, ମା କିମ୍ବା ଘରର କୌଣସି କଥା କିଛି ବୁଝନ୍ତି ନାହିଁ। ଏପରିକି ଏବେ ଯୁଗଳ କିଶୋର ଘର ଡିହରେ ଏକ ନୂତନ ଗୃହ ନିର୍ମାଣ କରୁଛନ୍ତି। ତେବେ ଘର ଡିହକୁ ଭାଗବଣ୍ଟରା କରି ଗୃହ ନିର୍ମାଣ କରିବାକୁ ବାପା ମନ୍ମଥ ବଡ଼ ପୁଅକୁ କହିଥିଲେ ମଧ୍ୟ ସେ କିଛି କଥା ମାନିନଥିଲେ। ତେଣୁ ଏହି ଘଟଣାର ଆଲୋଚନା ପାଇଁ ଆସନ୍ତା ରବିବାର ଦିନ ଏକ ବୈଠକ ବସିବାର ସିଦ୍ଧାନ୍ତ ହୋଇଥିଲା। କିନ୍ତୁ ବୈଠକ ପୂର୍ବରୁ ଶନିବାର ଦିନ ଯୁଗଳ କିଶୋର ତାଙ୍କ ଘର କାମ ପୁଣି ଆରମ୍ଭ କରିଥିଲେ। ତେଣୁ ଏହି କଥାକୁ ନେଇ ଯୁଗଳ କିଶୋରଙ୍କ ସହିତ ତାଙ୍କ ସାନ ଭାଇର ପାଟିତୁଣ୍ଡ ହୋଇଥିଲା। ହେଲେ ଏହି ସମୟରେ ବାପା ମନ୍ମଥ ଦୁହିଁଙ୍କୁ ଅଟକାଇବାକୁ ଗଲାବେଳେ ବଡ଼ ପୁଅ ଯୁଗଳ କିଶୋର ତାଙ୍କୁ ଠେଲିଦେବା ସହ ଯୁଗଳଙ୍କ ସ୍ତ୍ରୀ ତୁଳସୀ ତାଙ୍କ ହାତକୁ କାମୁଡ଼ି ଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ପରେ ଆହତ ମନ୍ମଥଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅନ୍ୟପଟେ ବଡ଼ ପୁଅ ଯୁଗଳଙ୍କ ପତ୍ନୀ ତୁଳସୀ ଦାସ ମଧ୍ୟ ବାଲିଆପାଳ ଥାନାରେ ଏକ ଏତଲା ଦେଇଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ମୋତେ ଓ ମୋ ସ୍ୱାମୀଙ୍କୁ ସାନ ଦିଅର ମାଡ଼ ମାରିଛନ୍ତି। ତେଣୁ ଦୁଇଟି ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଘଟଣା ଘଟିଛି ମାନେ ମୋ ବଡ଼ ପୁଅ ନାଁର 7 ଗୁଣ୍ଠ ଜାଗା କରିଦେଇଥିଲି। ସେ ଜଣେ ମାଷ୍ଟର। ମୁଁ ଭାବିଥିଲି ପୁଅ ମାନେ ଆଉ ଦୁଇ ପୁଅ କିଛି କାର୍ଯ୍ୟକାରୀ କରିବ ସେ ବଡ଼ ପୁଅ ହେଇକି, କିନ୍ତୁ ସେ ଘରୁ ମୋତେ ଘୋଡ଼ି ଦେଇକି ମାରପିଟ କରିକି ଘରୁ ଘୋଡ଼ିଦେଲା ଏବଂ 10 ବର୍ଷ ହେଲା ସେ ମୋତେ କୌଣସି ଟଙ୍କା ଗୋଟେ ବି ଦେଇନାହିଁ। ଏବଂ ୟାର ସରଜମିନ ତଦନ୍ତ ହେଉ। ଆଉ ମୋତେ କାମୁଡ଼ି ଦେଇଛି, ତାଙ୍କ ବୋହୂ କାମୁଡ଼ି ଦେଇଛି, ସିଏ ଗୋଟେ ବାଡ଼ି ଠେଙ୍ଗାରେ ମୋତେ ପିଟେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।